ଗାଡ଼ି ଚାଳକଙ୍କ ପାଇଁ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏଣିକି ଯଦି ଆପଣଙ୍କ ଗାଡ଼ି ନାମରେ କୌଣସି ବକେୟା ଚାଲାଣ ରହିଛି, ତେବେ ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ବା ପିୟୁସିସି ମିଳିବ ନାହିଁ। ଏ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାକୁ ଶୁଣାଣି କରି ହାଇକୋର୍ଟ ଆଜି ଏହାକୁ ଖାରଜ କରିଦେଇଛନ୍ତି। ହାଇକୋର୍ଟ ନିଜ ରାୟରେ ସ୍ପଷ୍ଟ କରିଛନ୍ତି ଯେ ପିୟୁସିସି ପାଇବାକୁ ହେଲେ ପ୍ରଥମେ ବକେୟା ଚାଲାଣ ପଇଠ କରିବାକୁ ବାଧ୍ୟ। ମୋଟରଯାନ ଆଇନ ଧାରା ଏବଂ ଉପଧାରା ଅନୁଯାୟୀ ଯଦି କୌଣସି ଗାଡ଼ିର ଚାଲାଣ ବକେୟା ଥାଏ, ତେବେ ସେହି ଗାଡ଼ି ପାଇଁ ପିୟୁସିସି ଆବେଦନ ଗ୍ରହଣ କରାଯାଇପାରିବ ନାହିଁ। ଏହି ନିୟମକୁ ଚ୍ୟାଲେଞ୍ଜ କରି ଦାଏର ହୋଇଥିବା ଜନସ୍ୱାର୍ଥ ମାମଲାକୁ କୋର୍ଟ ଅନ୍ତ ଘଟାଇଛନ୍ତି।
ଯେଉଁ ପେଟ୍ରୋଲିୟମ ପ୍ରଡକ୍ଟକୁ ମନା କରିପାରିବେନି। ସେକେଣ୍ଡ, ଯେଉଁମାନେ ପିୟୁସିସି ସେଣ୍ଟର ଅଥରାଇଜ ଯେଉଁମାନେ ଅଛନ୍ତି, ସେଇମାନେ ଆମକୁ ମନା କରିପାରିବେନି ଲୋକଙ୍କୁ ଯେ ଆପଣଙ୍କର ଚାଲାଣ କ୍ଲିୟର କରିକି ଆସନ୍ତୁ ବୋଲି। ତାରି ଉପରେ ଥିଲା। ତେଣୁ ଏଇ ଯୋଉ ଦିଟା ପ୍ରାର୍ଥନା ଆମର ଥିଲା, ଗୋଟେ ପ୍ରାର୍ଥନା ଉପରେ ଅନରେବୁଲ ହାଇକୋର୍ଟ କହିଲେ ନାଇଁ, ପେଟ୍ରୋଲିୟମ ତାକୁ ମନା କରିପାରିବେନି। କିନ୍ତୁ ସୋଫର ଯୋଉ ଚାଲାଣ ପାର୍ଟଟା ଯଦି ଆମେ ବିଚାରକୁ ନେବା, ସେ ଉପରେ ଏଜିଙ୍କର ଆର୍ଗୁମେଣ୍ଟ ଥିଲା ଯେ ନୂଆ ଆମେଣ୍ଡମେଣ୍ଟ ଆସିଛି ମୋଟର ଭେହିକିଲ ରୁଲରେ, ସେଇ ରୁଲରେ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା ଅଛି, ଲୋକମାନେ ତାଙ୍କର ଗ୍ରିଭାନ୍ସ ଜଣେଇ ପାରିବେ, ଗ୍ରିଭାନ୍ସ ବିଚାର ହେଇପାରିବ, ସବୁ ବ୍ୟବସ୍ଥା ଅଛି। କିନ୍ତୁ ସେଇ ଯୋଉ ଆକ୍ଟଟା ଆସିଛି, ରୁଲଟା ଆମେଣ୍ଡମେଣ୍ଟ ଆସିଛି, ସେଇଟା 2026ରେ ଆସିଛି, କିନ୍ତୁ ରିଟ୍ଟା ଆମର 2025ରେ ଫାଇଲ୍ ହେଇଛି। ଯେଉଁମାନଙ୍କର ଏଇ ନୂଆ ଲ ଆସିବା ପୂର୍ବରୁ ଯେଉଁମାନେ ଇଲିଗାଲି ଚାଲାଣର ଶିକାର ହେଇଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଆକ୍ଟରେ ସେଇଭଳି କହିନାହିଁ ଯେ ରେଟ୍ରୋସ୍ପେକ୍ଟିଭ ଲାଗୁ ହେବ ବୋଲି ସେଇମାନଙ୍କୁ। ତେଣୁ ବର୍ତ୍ତମାନ ଏହାର ଫାଇନାଲ ଜଜମେଣ୍ଟ ଆସି ସାରିଲା ପରେ, ଆମ ଜଜମେଣ୍ଟ ହସ୍ତଗତ ହେଇନି, ଆସି ସାରିଲା ପରେ ଆମେ ତର୍ଜମା କରି ଯାହା ଉପଯୁକ୍ତ ପଦକ୍ଷେପ ଯାହା ନେବା କଥା ନେବୁ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।